ସମ୍ବିତ, ତମେ ବଞ୍ଚିଛ? ହେଲେ ଯୋଉ ଖବରଟା ଆସିଥିଲା?
ଖବର ବି ସତ, ମୋ ମରିବା ବି ସତ। ମୁଁ ଏବେ ଗୋଟେ ଜିଅନ୍ତା ଭୂତ।
ନାହିଁ ସମ୍ବିତ, ନାହିଁ। ବେଳେ ବେଳେ ଏମିତି ମିଛ ଖବରଟା ସୁନାମି ଭଳି ମାଡ଼ି ଆସି ସବୁ ଘଟଣାକୁ ଓଲଟ ପାଲଟ କରିଦିଏ। ତମେ ଜାଣିଛ ସମ୍ବିତ, ଏଇ ମିଛ ଖବରଟା ମୋ ଭାଣିଜଟାକୁ ଅଲକ୍ଷଣୀ ବିଧବା ସଜେଇ ଦେଇଛି। ଏଇ ତମେ ଫେରି ଆସିଛ, ଏକଥା ତମ ଘର ଲୋକ ଜାଣିଲେଣି ତ?
ଘର ଲୋକ?
ସମ୍ବିତ।
ମାମୁଁ, ଘର ଲୋକ ସମସ୍ତେ ଜାଣିଛନ୍ତି ମୁଁ ମରି ଯାଇଛି।
ଓ, ତମେ ଯେ ଘରକୁ ଯାଇନା କି ଫୋନ ବି କରିନା। ଠିକ ଅଛି ସମ୍ବିତ, ମୁଁ ଏବେ ତମ ଘରକୁ ଯିବି। ଏ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇଦେବି। ସମ୍ବିତ, ତମକୁ ଦେଖି ସାରିବା ପରେ ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି। ଏଣିକି ମୋ ଭାଣିଜୀ ନାଲି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବ, ତୁଳସୀ ଚଉରାରେ ପାଣି ଦବ, ତମର ଶୁଭ ମନାସି ସେ ସାବିତ୍ରୀ ବ୍ରତ କରିବ। ମୁଁ ଯାଉଛି ସମ୍ବିତ।
ମୁଁ ଚାହୁଁଛି ତମ ଭାଣିଜୀର ସୁଖ ସୌଭାଗ୍ୟରେ ନିଆଁ ଲାଗିଯାଉ। ସେ ସେମିତି ଅଲକ୍ଷଣୀ ବିଧବା ହେଇକି ରହିଥାଉ।
ଏ, ତମେ ଏମିତି କଣ କହୁଛ? ତମେ କଣ ଦୁବାଇ ଯାଇ ସତରେ ବଦଳି ଯାଇଛ?
ଆପଣ ଯାହା ବି ଭାବି ପାରନ୍ତି।
ବୁଝିଗଲି, ବୁଝିଗଲି ସମ୍ବିତ, ମୁଁ ସବୁ କଥା ଏବେ ବୁଝିଗଲି। ତମେ ନିଜେ ମରିଯିବାର ନାଟକ କରିଛ। ହଁ, ଏଇ ମରିଯିବାର ନାଟକ କରି ମୋ ଭାଣିଜୀକି ତମେ ବିଧବା ସଜେଇ ଦେଇଛ। ଏଇ ମରିଯିବାର ନାଟକ କରି ଘରକୁ ମରିଯିବାର ମିଛ ଖବର ପଠେଇ ନିଜର ଶୁଦ୍ଧି କ୍ରିୟା ତମେ ନିଜେ କରିଛ। ସମ୍ବିତ, ମୁଁ ଜାଣିଥିଲି ତମେ ଖାଲି ସୁନା ନୁହଁ, ଖଣ୍ଡେ ହୀରା। ଆରେ, ତମେ ଯଦି ମୋ ଭାଣିଜୀଟାକୁ ଛାଡ଼ପତ୍ର ଦେଇ ଆଉ କାହାକୁ ବାହା ହେଇ ଯାଇଥାନ୍ତ, ଅନ୍ତତଃ ମୋ ଭାଣିଜୀଟା ଟୋପାଏ ସିନ୍ଦୁରକୁ ଭରସା କରି ସାରା ଜୀବନ ସେ ସୁଖରେ ଜୀବନ ଯାପନ କରିଥାନ୍ତା।
ମାମୁଁ, ଆପଣ ସତରେ ଦେଖିଛନ୍ତି ଆପଣଙ୍କ ଭାଣିଜୀ ବିଧବା ହେଇ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛି?
କଣ ଆଉ କରିବ ସେ? ତାର ଭଲ ପାଇବାର ପ୍ରତିଦାନ ସ୍ୱରୂପ ତମେ ତ ତାକୁ ବିଧବା ଜୀବନ ଧରେଇ ଦେଲ। ବିଚାରୀ ଧଳା ଶାଢୀ ପିନ୍ଧି ନିର୍ଜଳା ଏକାଦଶୀ ବ୍ରତ ପାଳନ କରୁଛି।
ନାଲି ଶଙ୍ଖା ଶାଢୀ ପିନ୍ଧି ମଥାରେ ମେଞ୍ଚାଏ ସିନ୍ଦୁର ପରି ଅୟସର ରଜ ଦୋଳିରେ ଝୁଲୁଛି।
କାର୍ତ୍ତିକ ମାସରେ ହବିଷ କରି ତମରି ମଙ୍ଗଳ ମନାସି ସେ ଆକାଶ ଦୀପ ଜାଳୁଛି।
ମଟନ ବିରିୟାନୀ ଖାଇ ହୋଟେଲ ବାହାରେ ମସ୍ତି କରୁଛି।
ଛିଣ୍ଡା ମସିଣାରେ ତଳେ ଶୋଇ ସେ ଗୀତା ଭାଗବତ ପଢୁଛି।
ଅୟସର ଡନଲପ ଚକିଆ ଶୋଇ ଇଂରାଜୀ ନୋଭେଲ ପଢୁଛି, ଆଇଫୋନରେ ପିକ୍ଚର ଦେଖୁଛି।
ଜୀବନର ବହଳ ଅନ୍ଧାର ଭିତରେ ଆଖିର ଲୁଣିଆ ଲୁହକୁ ଓଠରେ ପିଇ ସେ ମଶାଣିର ବାଟ ଖୋଜୁଛି। ଏଇ ତ ତା ଜୀବନ।
ଜୀବନ, ଜୀବନ ହଉଛି ବଞ୍ଚିବାର ଶେଷ ଠିକଣା। ପାପର ତଟ ନିରଞ୍ଜନା, ପିପାସାର ଅମୃତ। ଜୀବନ ହଉଛି 18 ପୁରାଣ, ଗୀତାର 18,000 ଶ୍ଲୋକ।
ସମ୍ବିତ, ତମେ ଏବେ ବି କଣ କହିବାକୁ ଚାହୁଁଛ ମୋ ଭାଣିଜୀ ବିଧବା ନୁହଁ, ସଧବା?
ମାମୁଁ, ଏବେ ଆପଣ ଆମ ଘରକୁ ଯାଆନ୍ତୁ। ଆରେ ଏବେ ତ କାର୍ତ୍ତିକର ହବିଷ ବାର, ଆଉ ଧଳା ଶାଢୀ ନେଇ ଏବେ ଆପଣ ଆମ ଘରକୁ ଯିବେ। ହେଲେ ସେଠି ଯାଇ ଦେଖିବେ ଆପଣଙ୍କ ଭାଣିଜୀ ନାଲି ଶଙ୍ଖା ଶାଢୀ ପିନ୍ଧି ସୁନା ଗହଣାରେ ଛାଇ ହେଇ କେମିତି ଅୟସର ରଜ ଦୋଳିରେ ଝୁଲୁଛି।
ସମ୍ବିତ, କଣ ତମେ କହିବାକୁ ଚାହଁ?
କୋ ନୁହଁ, ସେମାନେ କହିବେ, ଆପଣଙ୍କ ଭାଣିଜୀ ବି କହିବ। ଦୟାକରି ମାମୁଁ, ଆମ ଘରକୁ ଯାଆନ୍ତୁ, ଯାଆନ୍ତୁ ପ୍ଲିଜ।
ଠିକ ଅଛି, ମୁଁ ଏବେ ତମ ଘରକୁ ଯାଉଛି ଏବେ।
ମାମୁଁ ଏବେ ଆମ ଘରକୁ ଯିବେ। ହେଲେ ସେଠି ଯାଇ ଦେଖିବେ ତାଙ୍କ ନୀତି ଆଦର୍ଶ ଶିକ୍ଷାଟା ତାଙ୍କ ନିଜ ଭାଣିଜୀ ପାଖରେ କେମିତି ବାଟ ବଣା ହେଇଯାଇଛି। ସେତେବେଳେ ସେ କଣ କରିବେ? ସେ ତ ସମସ୍ତିକି କୁହନ୍ତି, ହାରିଗଲେ ତୁ କାନ୍ଦିବୁ ନାହିଁ। ହେଲେ ସେଠି କିଏ ତାଙ୍କ ଆଖି ଲୁହ ପୋଛି ଦେଇ କହିବ, ହାରିଗଲେ ତୁ କାନ୍ଦିବୁ ନାହିଁ?
ତମେ ବଞ୍ଚିଛ? ଏଇ, ହେଲେ ଏତେ ଦିନ ଯାଇ ତମେ କୋଉଠି ଥିଲ? ଏଇ, ତମର କଣ ମୋ କଥା ମନେ ପଡୁନଥିଲା?
ଅଫିସ ତମ ସବୁର କଫିନ ଆସିଲା, ଆଉ ସେ କଫିନ ଭିତରେ ଥିଲା କିଛି ମାଂସ ପିଟୁଳା। କିନ୍ତୁ ମୋ ମନ କହୁଥିଲା ତମେ ବଞ୍ଚିଛ। ମୁଁ ଚିତ୍କାର କରି କହୁଥାଏ, ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ନୁହେଁ, ମୁଁ ସଧବା। ହେଲେ ତମ ନନା ମତେ ବାଧ୍ୟ କଲେ ବିଧବା ହବା ପାଇଁ। କିନ୍ତୁ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି, ତମକୁ ପୁଣି ଥରେ ମୋ ପାଖକୁ ଫେରେଇ ଦେଇଛନ୍ତି। ହେ, ମୁଁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି। ସତ କହୁଛି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଜାଣିଛ, ନନା ଆଉ କୁମାର ତମକୁ ଦେଖିଲେ ନା ବହୁତ ଖୁସି ହେବେ। ଏଇ ଆସ, ଘରକୁ ଯିବା, ଆସ, ଘରକୁ ଯିବା, ଆସ। ଆରେ ଆସ।
ହାତ ଛାଡ଼। ତମେ କେବେ ଚିହ୍ନିକି ଯାଇନି, ତମର କିଛି ବି ସମ୍ପର୍କ ନାହିଁ। କୋଉ ଉଦ୍ଦେଶ୍ୟରେ ମତେ ଏମିତି ଡ୍ରାମା କରୁଛ? ଏଠି ଯିବ ନା ପୋଲିସ ଫୋନ କରିବି?
ତମେ ଏମିତି କଣ କହୁଛ?
ଆଉ କେମିତି କହିବି?
ତମେ ମୋ ସହିତ ଜୋକ୍ କରୁଛ ନା?
ହଁ।
ଆରେ ବାବା, ସେ ଥଟ୍ଟା ତାମସା ତମେ ପରେ କରିବ। ଆସ, ଘରକୁ ଯିବା।
ହାତ ଛାଡ଼।
ଆରେ ଆସ, ଘରକୁ ଯିବା।
ଛାଡ଼ କହୁଛି।
ଛାଡ଼ିବିନି, ତମକୁ ଭିଡି ଭିଡି ଘରକୁ ନେଇଯିବି।
ମତେ ଭିଡ଼ି ଭିଡ଼ି ଘରକୁ ନେଇଯିବ କାହିଁକି? କୋଉ ଅଧିକାରରେ?
ସ୍ତ୍ରୀର ଅଧିକାର। ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ଏଇ ଆସ ଘରକୁ।
ଆରେ ପାଗଳି ହେଇଯାଇଛ, ପାଗଳି ହେଇଯାଇଛ ତମେ। ମୁଁ ତମ ସ୍ୱାମୀ ନୁହଁ।
ହଁ, ତମେ ମୋ ସ୍ୱାମୀ, କର୍ଣ୍ଣେଲ ଶ୍ରବଣ କୁମାର ବଡ଼ପଣ୍ଡା।
ମୁଁ କର୍ଣ୍ଣେଲ ଶ୍ରବଣ କୁମାର ବଡ଼ପଣ୍ଡା ନୁହେଁ, ମୁଁ ସାଇ ସମ୍ବିତ ମିଶ୍ର।
କାହିଁକି ତମେ ଏମିତି ମୋ ସହିତ ଛଳନା କରୁଛ? ତମର କଣ କିଛି ମନେ ନାହିଁ? ଗତ ମାର୍ଚ୍ଚ ମାସ 18 ତାରିଖରେ ଆମ ବାହାଘର ହେଇଥିଲା। ଦିନ ତମ ଅଫିସରୁ ଫୋନ ଆସିଲା, ଆଉ ତା ପରଦିନ ସକାଳୁ ତମେ ତମ ଅଫିସକୁ ଚାଲିଗଲ। ହଠାତ୍ ଦେଶ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ତମ ଅଫିସରୁ ଖବର ଆସିଲା ତମେ ଶହୀଦ ହେଇଯାଇଛ। ଆଉ ତାପରେ ଆମ ସମାଜ, ଆମ ପରମ୍ପରା ମତେ ବିଧବା ସଜେଇ ଦେଲା। ଆଉ ତମ ଅର୍ଥଲୋଭୀ ନନା ସରକାରୀ କ୍ଷତିପୂରଣ ଟଙ୍କା ପାଇବା ଲୋଭରେ ମତେ ଗୋଟେ ଘରେ ବନ୍ଦ କରି ରଖିଲେ, ଆଉ ମତେ ମାନସିକ ନିର୍ଯାତନା ବି ଦେଲେ।
ତାପରେ ତମେ କଣ ସେ ଘର ଛାଡ଼ି ଚାଲି ଆସ? ଘର ଛାଡ଼ି ଚାଲି ଆସିଛ ତମେ?
ଖାଲି ଆସିନି, ସବୁଦିନ ପାଇଁ ସେ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଆସିଛି। ଶ୍ୱଶୁରଙ୍କ ନିର୍ଯାତନା ପାଇଁ ନୁହେଁ, କେବଳ ତମରି ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ତମ ଅନୁପସ୍ଥିତି ମତେ ଆନମନା କଲା। ଏମିତି ଗୋଟେ ଦିନ ନାହିଁ, ଗୋଟେ ରାତି ନାହିଁ, ଯୋଉଦିନ କି ତମ କଥା ମୋର ମନେ ପଡେ। ମତେ ବିଶ୍ୱାସ କର, ପ୍ରତ୍ୟେକ ରାତିର ନୀରବତା ଭାଙ୍ଗି ତମେ ମୋ ପାଖକୁ ଚାଲି ଆସ। ମୋ ପାଖରେ ଠିଆ ହେଇ ପଡ, ମୋ ପାଖରେ ବସି ପଡ, ମୋ ପାଖରେ ଶୋଇ ପଡ, ଆଉ ତମ କାନ୍ଧରେ ହାତ ରଖିଦିଏ, ଆଉ ମତେ ନିଦ ଲାଗିଯାଏ। ହେଲେ ହଠାତ୍ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ନଥାଅ। ମୁଁ ତମକୁ ବହୁତ ଖୋଜେ, ବହୁତ ଖୋଜେ ତମକୁ। ଶ୍ରବଣ, ଏ ଶ୍ରବଣ, କୋଉଠି ତମେ? ଶ୍ରବଣ, କୋଉଠି ତମେ? କୋଉଠି? କୋଉଠି? ମୁଁ ସତ କହୁଛି, ମୋ ମନ ତମକୁ ବହୁତ ଝୁରି ହୁଏ, ବହୁତ ଖୋଜେ ତମକୁ।
ତୁମ କଥା ଶୁଣି ସାରିବା ପରେ ମୁଁ ସବୁ ବୁଝିଗଲି। ତମେ ଶ୍ରବଣ କୁମାରକୁ ବିବାହ କରିଥିଲ, ଶ୍ରବଣ କୁମାର ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି, କିନ୍ତୁ ତମ ସ୍ୱାମୀଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି। ହେଲେ ସତ କଥାଟା ହଉଛି, ମୁଁ ତମ ସ୍ୱାମୀ ନୁହଁ। ମୁଁ ସାଇ ସମ୍ବିତ ମିଶ୍ର, ଦୁବାଇର ଗୋଟେ ସଫ୍ଟୱେୟାର କମ୍ପାନୀର ଚିଫ୍ ସାଇଣ୍ଟିଷ୍ଟ। ହେଲେ ମୋ କାହାଣୀ ବି ତମ କାହାଣୀ ପରି ଠିକ୍ ସେମିତି ଦୁଃଖ ଯନ୍ତ୍ରଣା ଜର୍ଜରିତ।
ମାନେ?
ଶୁଣିବ, ଶୁଣିବ ଏ ସମ୍ବିତ ମିଶ୍ରର ଏକଲାପଣର କାହାଣୀ, ନିଷ୍ଠୁର ଧୋକାବାଜର କବିତା? ତାହେଲେ ଶୁଣ।
ତମ କଥା ଶୁଣି ସାରିଲା ପରେ ମୁଁ ଠିକ ଅନୁଭବ କରୁଛି, ଆମେ ଦି ଜଣ ଗୋଟାଏ ଡଙ୍ଗାରେ ବସି ଯାଇଛେ। ଏବେ ତମେ କୁହ, ଡଙ୍ଗାଟା ନଈ ସୁଅରେ ଭାସିଯିବ ନା କୂଳରେ ଲାଗିବ?
ଆଗରେ ଅନାଗତ ଭବିଷ୍ୟତ ହାତ ଉଠାଇ ଡାକୁଛି, ପଛରେ ଅଙ୍ଗେ ଲିଭା ଅତୀତ ହାତ ହଲେଇ ବିଦାୟ ଦଉଛି, ଆଉ ବର୍ତ୍ତମାନ ବଞ୍ଚିବାର ନୂଆ ଠିକଣା ଦଉଛି। କଣ କରିବି, କଣ କରିବି ମୁଁ, କଣ କରିବି? ଅନ୍ଧାର ଯେତିକି ଆଲୁଅ ସେତିକି ଏଇ ଯେ ଗହନ ବନ। ଆପଣା ମନରେ ଶପଥ ନେରେ ଚାଲୁଥିବୁ ରାତି ଦିନ। ହାରି ପାରିବୁନି, ଥକି ପାରିବୁନି, ଏଇ ତ ଜୀବନ ନାଟକ। ହାରିଗଲା ପରେ କେବେ କାନ୍ଦିବୁନି, ନେରେ ଏବେଠୁ ଶପଥ।